ବାବା, ଏ ଦେଖ, ଏଇ ମଞ୍ଜୁଷା ଭିତରେ ଯେଉଁ ଧନୁଟି ଦେଖାଯାଉଛି, ତାକୁ ଗୁଣ ଦେଇ ଆମଚି ପାରିଲେ ଏଠାରୁ ଗୋଟାଏ କନ୍ୟା ରତ୍ନ ପୁରସ୍କାର ପାଇବ। ଯା ବାବା, ଧନୁରେ ଗୁଣ ଦିଅ।
ବ୍ରହ୍ମଶ୍ରୀ, ମଞ୍ଚ ଭିତରେ ଥାଇ ଗୁଣ ଦେବି କି ବାହାରକୁ ଆଣି ଗୁଣ ଦେବି?
ନା ବାବା, ଧନୁଟିକୁ ବାହାରକୁ ଆଣି ଗୁଣ ଦେଲେ ସମସ୍ତେ ସ୍ୱଚ୍ଛ ନେତ୍ରରେ ଦେଖିପାରିବେ। ଯାଅ, ଧନୁଟିକୁ ବାହାରକୁ ଆଣି ଗୁଣ ଦିଅ।
ଅବଶ୍ୟ ବ୍ରହ୍ମର୍ଷି। ଆନନ୍ଦେ ରଘୁନନ୍ଦନ ବାମେ ଶିବ ଶରାସନ ଧାରଣ କରି ସଧୀରେ କଲେ ପ୍ରଣାମ। ଆନନ୍ଦେ ରଘୁନନ୍ଦନ ବାମେ ଶିବ ଶରାସନ, ଆନନ୍ଦେ ରଘୁନନ୍ଦନ ବାମେ ଶିବ ଶରାସନ ଧାରଣ କରି ସଧୀରେ କଲେ ପ୍ରଣାମ। ଆହେ ଆହେ ଅଜଗପ, ଆହେ ଆହେ ଅଜଗପ, କେତେ ଦିନ କାମ ଦେବ? ଆହେ ଆହେ ଅଜଗପ, କେତେ ଦିନ କାମ ଦେବ? କରମ ଦୋଷ ମାର୍ଜନା ଆଜଠୁ ଭଲେ। ବାମ ପାଦ ବୃଦ୍ଧାଙ୍ଗୁଷ୍ଠି ପରେ ରଖି ରଘୁପତି, ବାମ ପାଦ ବୃଦ୍ଧାଙ୍ଗୁଷ୍ଠି ପରେ ରଖି ରଘୁପତି, ଧନୁରେ ଗୁଣ ଚଢ଼ାଇ ଗୁରୁ ସ୍ମରିଲେ। କେତେ ଛନ୍ତି ନରରାୟ, କେତେ ଛନ୍ତି ନରରାୟ, ସର୍ବେ କରିଥିଲେ ଭୟ। କେତେ ଛନ୍ତି ନରରାୟ, ସର୍ବେ କରିଥିଲେ ଭୟ। ଆଜଠୁ ବିଦାୟ ନିଅ ତୁମେ ମୋ ହସ୍ତୁ। ସାୟକ ପିନ୍ଧିଣ ପ୍ରଭୁ ଶ୍ରୀ ରଘୁନନ୍ଦନ, ଧନୁରେ ଗୁଣ ଦିଅନ୍ତେ ବହନ ଯେ ପୁଣ, ଧନୁ ଭଗ୍ନ ହେଲା। ଦର୍ଶନ ଶବଦରା ପଦେଲା, ଧନୁ ଭଗ୍ନ ହେଲା। ସର୍ବେ ହୋଇ ହତବାକ ହୋଇ ଚାଲିଗଲେ, ସ୍ୱର୍ଗରେ ଦେବତା ମାନେ ପୁଷ୍ପ ବୃଷ୍ଟି କଲେ, ଧନୁ ଭଗ୍ନ ହେଲା। ଦର୍ଶନ ଶବଦରା ପଦେଲା, ଧନୁ ଭଗ୍ନ ହେଲା।
ରାଜଋଷି, ଦୂତ ପଠାଇ ରାଜା ଦଶରଥଙ୍କୁ ନିମନ୍ତ୍ରଣ କରି ଆଣ। ସେ ଆସିଲେ ତାଙ୍କ ପୁତ୍ର ରାମଚନ୍ଦ୍ରଙ୍କର ବିବାହ କାର୍ଯ୍ୟ ଆରମ୍ଭ କରିବେ।
ଦୂତ।
ମଣିମା।
ମୋ ନିମନ୍ତ୍ରଣରେ ଯା ଅଯୋଧ୍ୟା ରାଜ୍ୟକୁ।
ମଣିମା।
ରାଜା ଦଶରଥକୁ ପାଛୋଟି ଆଣିବ ମୋର ନା ରାଜପୁରୀ ମଧ୍ୟ।
ଯଥାଜ୍ଞା ମଣିମା।
ବ୍ରହ୍ମର୍ଷି, ଏବେ ଚାଲନ୍ତୁ ଯିବା ରାଜପୁରୀ ମଧ୍ୟ।
ରାଜଋଷି, ତେବେ ଆସନ୍ତୁ ରାଜଋଷି।